ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ ବାଜିଲାଣି, ଆଜି 8ଟା ବାଜିଲାଣି। ଆପଣମାନେ ଭାବୁଥିବେ ଦିଦି କ'ଣ ଆଜି ଚୁଲିରୁ ଆରମ୍ଭ କଲେଣି ଭିଡ଼ିଓଟି। ଆଉ ସାଙ୍ଗମାନେ, ଆଜି କରିବା ଚୁଲିରେ ରୋଷେଇ, ମାଛ ତରକାରୀ। ମାନେ ମୁଁ ମାଛ କିଣିଦେଇଛି, ଧୁଆ ଧୁଇ ସାରି ରଖିଦେଇଛି। ଆଜି ଚୁଲିରେ ରୋଷେଇ କରିବା। ଚାଲନ୍ତୁ ଚୁଲିଟା ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଚୁଲିଟା ଲଗେଇଦେବା। ମୁଁ ପଲିଥିନ୍ ଯାହା ବାହାରିଲି, ଯାହା ରାସନ ସାମାନ ଫୋପାଡ଼ିନି, ରଖିଦିଏ, କାରଣ ଚୁଲି ଲଗେଇବାକୁ ହୁଏ ତ। ଭାବିଲି ଚାଲନ୍ତୁ, ଆଜି ଟିକେ କାଠ ଥିଲା ବାରିପଟେ ଆମର, ଭାବିଲି ଚୁଲିଟା ଆଜି ଲଗେଇବା ଆଉ ରୋଷେଇ କରିବା, ଆପଣମାନଙ୍କୁ ଦେଖେଇବା ଚୁଲିରେ କେମିତି ମାଛ ତରକାରୀ ବନେଇବା। ଆଉ ଚୁଲିରେ ମାଛ ତରକାରୀର ଟେଷ୍ଟ ହିଁ କିଛି ଅଲଗା ସାଙ୍ଗମାନେ। କାଠ ଯାକ ଦେଖନ୍ତୁ, କିଛି ନାହିଁ, ପୁରା ଫେପା, ପୁରା ଉଇ ଖାଇଯାଇଛି। ବାଡ଼ ଭିଡ଼ୁଥିଲି, ସେଇ କାଠ ଯାକ ଥିଲା। ଭାବିଲି ମୁଁ ଲଗେଇଦେବି ଚୁଲି, ଦେଖିଲା ବେଳକୁ ପୁରା ମାଟି ଲାଗିକି ରହିଛି। ଦେଖାଯାଉ ଜଳୁଛି ନା ନାହିଁ ଚୁଲିଟା। କେମିତି ଜଳିବ? ଆରମ୍ଭ ହେଲା ସାଙ୍ଗମାନେ। ସାଙ୍ଗମାନେ, ସର୍ଫ ଟିକେ ଗୋଳେଇକି ରଖିଦେଇଛି, କାରଣ ସର୍ଫ ଟିକେ ଗୋଳେଇ ଦେଲେ ଆଉ ମାନେ କଳା ଯାହା ହେବ ବଢ଼ିଆ ସେ ଛାଡ଼ିଯିବ। ମାନେ ହେଇକି ବି କଳା ହେଇସାରିଲାଣି କଡ଼େଇଟା। ଏଇଟା ମାନେ ଆମର ଆମିଷ କଡ଼େଇଟା, ଆମିଷ ବନେଇ କଡ଼େଇ ସର୍ଫ ଗୋଳେଇ ଦେଇଛି। ଆପଣମାନେ ବି ଚାହିଁଲେ ଚୁଲିରେ ଯେଉଁମାନେ ରୋଷେଇ କରୁଛନ୍ତି, ସର୍ଫ ଟିକେ ଗୋଳେଇ ଦେବେ, ବଢ଼ିଆ ସେ ପୁରା ଛାଡ଼ିଯିବ। ଇଏ ରହିଲା ମୋ ମାଛ, ମାନେ ଅଲଗା ଅଲଗା କରିକି ରଖିଦେଇଛି। ଏଇଟା ତରକାରୀ ବନେଇବା, ଅଦା ରସୁଣ ଏଇଟା ମସଲା ଦେଇକି ଭାଜିଦେବା, ପଖାଳ ସାଙ୍ଗରେ ଖାଇବାକୁ। ଇଏ ରହିଲା ମୋର ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି। ଲୁଣଟା ପକାଇଦେବା ଏଥିରେ। ଟିକେ ମସଲା ଦେଇକି ଭାଜିବା ନା, ଟିକେ ଅଧିକ ଟିକେ ଲୁଣ ଅଧିକ ପକାଇଦେବା। ଏଇଟା ଆଗେ ତେଲ ଭଜା କରିକି ଏଇଟା ଆଗେ କାଢ଼ିଦେବା, ତାପରେ ମାଛ। ଏଥିରେ ହଳଦୀ ଗୁଣ୍ଡ, ଏଥିରେ ବି ଟିକେ ହଳଦୀ ଗୁଣ୍ଡ। ସେଥିରେ ଆଉ ସାଙ୍ଗମାନେ ଆଉ କିଛି ପକାଇବାନି। ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ମାଛଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ମସଲା ବଟା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଜିରା ପିଆଜ ଟିକେ ବାଟି ଦେଇଥିଲି। କଡ଼େଇ ତାତିଗଲାଣି, ତେଲଟା ପକାଇବା। ମାଛଟାକୁ ଆଗେ ଭାଜିକି କାଢ଼ିଦେବା। ତେଲ ଗରମ ହେଇଗଲାଣି, ମାଛ ପକାଇଦେବା। ଡଙ୍କିଟା ଆଣିବାକୁ ଭୁଲିଗଲି। ଏଇ ଗୋଟାକ କାଇଁ ରଖିବା? ଏଇ ଗୋଟାକ ବି କୋଉଠି ଆଡ଼ଜଷ୍ଟ କରିଦେବା, ଏଇଟା ପକାଇଦେବା। ଭଲସେ ଗୋଳେଇଦେବା ଏବେ। ମାଛ ସାଙ୍ଗମାନେ ଟିକେ ହେଇଗଲାଣି, ଗୋଳେଇଦେବା। ତ ମାଛଟା ଭାଜିଦିଏ। ମାଛ ଭାଜି ସାରିଲା ପରେ ତାପରେ ମସଲା ଦିଆ ମାଛଟା ଭାଜିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ମାଛ ଭଜା ତ ହେଇଗଲା। ମସଲା ଦିଆ ମାଛଟା ଟିକେ ଭାଜିଦେବା। ଆରେ ଆରେ, ରାଶି ଥିଲା, ପକେଇଥିଲେ ବଢ଼ିଆ ହେଇଥାନ୍ତା, ଭୁଲିଗଲି ଆଉ। ଯା ହଉ, ଚଳିବ। ହେଲା, ଭୁଲି ତ ସାରିଲେଣି, ମାଛ ତ ପକେଇ ସାରିଲେଣି, ଆଉ ମନେ ପକେଇକି ଆଉ କ'ଣ ଲାଭ ଯେ? ଆପଣମାନେ ଚାହିଁଲେ ରାଶି ଟିକେ ବି ପକେଇ ପାରିବେ, ଭଲ ଲାଗିବ ତା। ଆଜି ଅନୁ ଦିଦି ଘରେ ହେଇଛି ମାଛ ତରକାରୀ। ଓଡ଼ିଶା କାଠ ଚୁଲିରେ ମାଛ ତରକାରୀ, ଅନୁ ଦିଦି ହାତ ରନ୍ଧା ମାଛ ତରକାରୀ। ମାଛ ଭଜାଟା ବସେଇଦେଲି। ମାଛ ଭଜା ହେଇଗଲେ ସେଥିରେ ଆମେ ମାଛ ତରକାରୀ କରିଦେବା। ଠିକ୍ ଅଛି, ଆପଣମାନଙ୍କୁ ମୁଁ ତରକାରୀ କଲାବେଳେ ଦେଖାଉଛି। ଭିଡ଼ିଓଟା ବେଶୀ ଅଧିକା ଲଙ୍ଗ ହେଇଯିବ, ସେଥିପାଇଁ ପୁଣି ତରକାରୀ ବନେଇଲା ବେଳକୁ ଆପଣଙ୍କୁ ଦେଖାଉଛି। ମାଛ ଭଜା ହେଲା, ମସଲାଟା ପୋଡ଼ିଗଲା। ଭାଜିଦେବା।
ରହିଥିଲା ନା, ମସଲାଟା ସବୁ। ପିଆଜ ଭାଜି ହେଲାଣି ସାଙ୍ଗମାନେ, ମସଲାଟାକୁ ପକେଇକି କଷିଦେବା। ପିଆଜ ପୁରା ଭାଜି ହେଇଗଲାଣି। ମସଲାଟା ଜଲ୍ଦି ମସଲା କଷିଦେବା। ମସଲାରୁ ଏବେ ତେଲ ବାହାରି ଗଲାଣି, ଟମାଟୋ ପକେଇଦେବା, ଲୁଣଟା ବି ପକେଇଦେବା। ଟମାଟୋ ଭଲସେ କଷି ହେଇଯାଏ, ପାଣି ଦେଇଦେବା। ତରକାରୀ ମୋର ରେଡ଼ି। ମାନେ ଆଜି ଆଉ ଭାତ ଫାତ ବନେଇବିନି, ପଖାଳ ଅଛି, ପଖାଳ ମାଛ ଭଜା ଖାଇଦେବୁ। ପୁରା କଷି ହେଇଗଲା ଟମାଟୋ ଫମାଟୋ ବି ହେଇଗଲାଣି। ପାଣିଟା ଦେଇଦେବା, ଏତିକି ହିଁ ପାଣି ଦେବା, ଆଉ ଅଧିକା ପାଣି ଦେବାନି ସାଙ୍ଗମାନେ।